ଜଗତସିଂହପୁର ଜିଲ୍ଲା କଂଗ୍ରେସ ତରଫରୁ ୬ ଘଣ୍ଟିଆ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ମୂଲ୍ୟବୃଦ୍ଧିର ପ୍ରତିବାଦରେ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ସମର୍ଥନ କରି ଜଗତସିଂହପୁର ଜିଲ୍ଲାର କଂଗ୍ରେସ ତରଫରୁ ବସଷ୍ଟାଣ୍ଡ ଛକଠାରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଉପସଭାପତି ନଟବର ବାରିକଙ୍କ ନେତୃତ୍ୱରେ ସକାଳ ୭ଟାରୁ ଦିନ ୧ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସ ତରଫରୁ ଯୁବ ସଭାପତି ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କ୍ଷୀର ଦୋକାନ ଓ ଔଷଧ ଦୋକାନ ବ୍ୟତୀତ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଆମ୍ବୁଲାନ୍ସ ଓ ବିବାହ ଗାଡ଼ିକୁ ଏଥିରୁ ବିରତ ରଖାଯାଇଥିଲା।
ଦେଖନ୍ତୁ, ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ସାରା ପ୍ରଦେଶରେ। ଆଜି ଗାଁ ଗହଳିରେ ଅଖ ବନ୍ଦ, ଚକ ବନ୍ଦ, କଳକାରଖାନା ବନ୍ଦ, ପୁରା ଓଡ଼ିଶା ବନ୍ଦ। ନିଶ୍ଚିତ ଭାବରେ ଏହାର ପ୍ରଭାବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ। ଯେ ପର୍ଯ୍ୟନ୍ତ ଇଏ ତୈଳ ଦରର, ଗ୍ୟାସ୍ ଦର, ତାର ଦର ହ୍ରାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ କଂଗ୍ରେସ ଦଳ ଲଢ଼େଇ କରିବ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ଦିନ ୧ ବେଳେ ଯାଏ ବନ୍ଦ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଲୋକ ସମର୍ଥନକୁ ଆମକୁ ଜଣାଉଛନ୍ତି।
ନଟବର ବାରିକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଜଗତସିଂହପୁର। ନିଶ୍ଚିତ ଭାବରେ ଆମେ ଆଶାବାଦୀ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ପାଇଁ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଯେଭଳି ଭାବରେ ବନ୍ଦ ଆଜି ଡାକରା ଦିଆଯାଇଥିଲା, ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ଦରବୃଦ୍ଧି ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରାଯାଇଛି, ଆଜି ବନ୍ଦକୁ ଏ ବନ୍ଦ ସଫଳ ହେବାକୁ ଯାଉଛି। ଏବଂ ଆଜି ସକାଳଠାରୁ ଆପଣମାନେ ଦେଖିବେ ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ଅଛି। ଅହେତୁକ ଭାବରେ ଯେତେବେଳେ ଦର ବୃଦ୍ଧି ବିରୁଦ୍ଧରେ ଅହେତୁକ ଭାବରେ ଜନସାଧାରଣଙ୍କ ସମର୍ଥନ ମିଳିଛି, ଆଗାମୀ ଦିନ ଯଦି କେନ୍ଦ୍ର ରାଜ୍ୟ ଏ ସରକାର ଉଭୟ କ୍ଷେତ୍ରରେ ସଚେତନ ନ ହୁଅନ୍ତି, ନ କମାନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ଭାବରେ ବ୍ୟାପକ ହେବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।